ଇଏ ଛୋଟ।
ସିଏ କ'ଣ ଲାଇନ୍ଟା ପଳେଇଲା, ଇନଭର୍ଟର ଚାଲିଲା, ଫ୍ୟାନ୍ଟା କ'ଣ ମାନେ ଫ୍ୟାନ୍ଟା ମାନେ ପଡ଼ିଗଲା।
ଇନଭର୍ଟର ଫ୍ୟାନ୍ ପଡ଼ିଗଲା।
ହେଇଗଲା ଆଳୁ ଏଥର। ସେ କ'ଣ ହବ କହ?
ଆମ ଗାଈ ଖାଇବ।
ଗାଈ ଦେଖାଏ?
ହଁ।
ଗାଈ ଖାଇଲେ କ୍ଷୀର ଦେବ ନାଇଁ? ପୁଣି ଦେଖନ୍ତୁ ଖରା, ବର୍ତ୍ତମାନ ଦିନ 9ଟା ଭିତରେ ହେବ ସକାଳ। ଖରାରେ ମାନେ ମୁଣ୍ଡ କଣ ଯାଉଛି। କ'ଣ କରିବା, ବାଧ୍ୟରେ ତ ଯିବାକୁ ପଡ଼ୁଛି। ଜଗନ୍ନାଥ ସାଙ୍ଗମାନେ, ଆଜି ଆଇଛୁ ଜଗନ୍ନାଥପୁର ବଜାର ଟିକେ କାମ ଥିଲା, ଟିକେ କାମ ଅଛି। ଆଜି ଜଗନ୍ନାଥପୁର ବଜାର ଟିକେ ଆଇଛୁ, ଗୋଟେ କିଛି କିଣାକିଣି କରିବାର ଅଛି। ଏଇଟା ଆମର ଜଗନ୍ନାଥପୁର ବଜାର। ଖରା ତ ପ୍ରଚୁର ମାରୁଛି, ଖରା ଜବର ହେଉଛି। ବର୍ତ୍ତମାନ ଦିନ 8:30 ଖଣ୍ଡ ହେବ, ସକାଳ 8:30 ଖଣ୍ଡ ହେବ, ପ୍ରବଳ ଖରା। କିଏ କହିପାରିବେନି, ଆସିବ ତ ବେଳ ହେଇନି, ଆଉ 9ଟା ହେଇଛି ଆଜ୍ଞା। ଆଉ ହଁ, ଏ 8:30 ସୁଦ୍ଧା ଖରା ଏତେ ଆଉ ମାନେ ଛିଡ଼ା ହେଇବନି। ଜୁନ୍ ମାସ ଆଜ୍ଞା 15, ଆଜି ଜୁନ୍ 15 ହେଲା, ଆଉ 15 ଦିନ ଭଳିଆ ଖରା ହେବ, ତାପରେ ଖରା କମିବ ଆସ୍ତେ ଆସ୍ତେ। ଆଉ ଓ ଓହୋ। କାହାର ଏସ୍ଏସ୍ର? ଓ, ତାର ଟିକେ ଡିଜାଇନ୍ ଟିକେ ଅଲଗା ଆଉ।
ଆଉ ଗୋଟେ 15 ଟଙ୍କା
ହଁ।
ଯିବି, ଆଉ ଗୋଟେ ଫ୍ୟାନ୍ ଆଣିକି ଆସିବି ଦୋକାନ। ଏ ଫ୍ୟାନ୍ ସରିଗଲା, ଘରୁ ଯିବାକୁ ପଡ଼ିବ ଆଣିବାକୁ।
ହଁ, ଅର୍ଡ଼ର ହେଲେ ଆସିବ, କାହିଁ ବାହାରୁଥିବ।
କାଲି 8ଟା ଫ୍ୟାନ୍ ଯାଇଛି ଏଇଠି। ଏଇ ଇଏ ଛୋଟ।
ସିଏ କ'ଣ ଲାଇନ୍ଟା ପଳେଇଲା, ଇନଭର୍ଟର ଚାଲିଲା, ଫ୍ୟାନ୍ଟା କ'ଣ ମାନେ ଫ୍ୟାନ୍ଟା ମାନେ ପଡ଼ିଗଲା।
ଇନଭର୍ଟର ଫ୍ୟାନ୍ ପଡ଼ିଗଲା।
ସେ ଆମ ଘର ପାଖରେ ଆଉ ଜଣେ ସେମିତି ହେଇଥିଲା, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ସର୍ଟ ହେଇଥିବ କ'ଣ ଆଉ।
ସେ କ'ଣ ସେୟା ହେଇଛି କ'ଣ ଆଉ।
କେଉଁ ଗାଁଟା?
ରଙ୍କି।
ତମର ବୁବୁଲା ଅଛି ଟି?
ବିବୁଲା।
ବୁବୁଲା ଦେଖେଇଦେଲନି।
ସେ କ'ଣ ହବ? ଆଁ, ଗୋରୁ ଖାଇବ? ଆ ଏଇ ବା ସେ କ'ଣ ହବ କହ?
ଆମ ଗାଈ ଖାଇବ।
ଗାଈ ଦେଖାଏ?
ହଁ।
ଗାଈ ଖାଇଲେ କ୍ଷୀର ଦେବ ନାଇଁ କି? ଝାଡ଼ା ହେଲେ ଆଉ ଖାଆନ୍ତି?
ଆଉ ଜାଣିନ ଆଉ।
ଏ ହେଇ।
ଚାକୁଣ୍ଡା ପତର, ଯୋଉ ଚାକୁଣ୍ଡା ପତର, ବାଉଁଶ ପତର।
ଆଚ୍ଛା।
ଧୋଇ ବଢ଼ିଆ।
ହଁ, ସେ ରିଫାଇନ୍ ଦେଲ। ଇଏ ରମେଶ ପୁଅଟି, ତାରି ମୁହଁ ଦେଖାଯାଉଛି ଆଉ। ସେତିକି ଗୋଟାଏ ଆଜ୍ଞା। ଭଜ ଦେ ଗୋଟେ, ଆଉ କିଛି ନାହିଁ। ହଁ, ଫର୍ଚୁନ୍ ଦେ, ଫ୍ରିଡ଼ମ୍ ଦେ, ଯାଉଛୁ ଦେ। ଗଜା କେତେ କି? 8 ଟଙ୍କା ନା କେଇ ପଇସା? ଟଙ୍କାଏ।
ମାତ୍ର ଟଙ୍କାଏ, 2 ଟଙ୍କାରେ 2ଟା।
ଦର୍ଶକ ବନ୍ଧୁ, ଖରା ଭୀଷଣ, ଗୋଟେ ଗଛ ପଡ଼ିଲା କେମିତି ମାନେ ଟିକେ ଆରାମ ଲାଗୁଛି। ପୁଣି ଦେଖନ୍ତୁ ଖରା, ବର୍ତ୍ତମାନ ଦିନ 9ଟା ଭିତରେ ହେବ ସକାଳ। ଖରାରେ ମାନେ ମୁଣ୍ଡ କଣ ଯାଉଛି। କ'ଣ କରିବା, ବାଧ୍ୟରେ ତ ଯିବାକୁ ପଡ଼ୁଛି। ନ କଲେ ନ ହେଉଛି, କର୍ମ ତ କରିବାକୁ ପଡ଼ିବ। ଘରେ କିଛି ଜିନିଷପତ୍ର ନଥିଲା, କିଛି କିଣାକିଣି କରିବାକୁ ପଡ଼ୁଛି। ଟିକେ ବର୍ଷା ହେଇଥିଲା ଆମର, ଟିକେ ବର୍ଷା ହେଇଥିଲା କାଲି, ସକାଳେ ଟିକେ ବର୍ଷା ହେଇଥିଲା। ବର୍ତ୍ତମାନ ବିଲ ବାଡ଼ି ସବୁ ମାନେ ହଳ ହେଇନି।
ଏ ବର୍ଷ ଆଉ ଖରାଟିଆ ହଳ ହେଇପାରିବନି। ଏ ତ ଜମି ସବୁ ଓଦା ଅଛି ବର୍ତ୍ତମାନ। ଏ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ତାଠାରୁ ଅଧିକ ପରିମାଣ ବର୍ଷା ହେଇଯାଇଛି। ବିଲବାଡ଼ି ସବୁ ଓଦା ଅଛି, ହଳ ଫଳ ହେଇନି। ବର୍ଷା ପାଗ ଆସିଲେ ପୁଣି ହଳ ଫଳ ଲୋକ ତାଙ୍କ ଚାଷବାସକୁ ପୁଣି ବାହାରିଯିବେ। ମଉସା ସବୁ ଛତା ଧରି ମଉସା ଛେଳି ଚରଉଛନ୍ତି। ତେଣୁ ବର୍ତ୍ତମାନ ପାଗ ସବୁ ଏମିତି ସବୁ ଅଛି ବର୍ତ୍ତମାନ। ଇଏ ଆମର ଚାରିପଟ ବିଲ ବାଡ଼ି ସବୁ। ଫାଙ୍କା ରାସ୍ତାଟା ଏଇଟା ଏମିତି ଥିଲା। ଆମ ଘର ପାଖରୁ ଇଏ ନିହାତି 2 କିଲୋମିଟର ପାଖାପାଖି ଦୂର। ପିଚୁ ପୁରା ଢଳେଇ ହେଇଯାଇଛି। ଆଜି ଘରେ ମିକ୍ସଚର୍ ହେଉଛି। ମିକ୍ସଚର୍ ସବୁ ତେଲ ପଡ଼ି ଛଣା ହେବ, ତାପରେ ମିକ୍ସଚର୍ ହେବ। ବର୍ତ୍ତମାନ କ'ଣ ଅଛି? କଦଳୀ। କଦଳୀ, ଏଥିରେ କ'ଣ ଆଳୁ ଅଛି? ଏଥିରେ ସଜନା ଛୁଇଁ, ପୋଟଳ, ସେପଟେ ଅଛି ଗାଜର, କଖାରୁ। ଫାଷ୍ଟ ଛଣା ହେଇଯିବ। ଫାଷ୍ଟ ବଢ଼ି, ଫାଷ୍ଟ ବଢ଼ି ପଡ଼ିଲା, ଟିକେ ଛଣା ହେଇଯିବ। ବଢ଼ି ହେଇଗଲା। ତାପରେ ପଡ଼ିଲା ସଜନା ଛୁଇଁ ପଡ଼ିଗଲା। ଟିକେ ଭଲକି ଟିକେ ଜାରି ହେଇଯିବ ତେଲରେ, ଟିକେ ଭଲକି ସଜନା ଛୁଇଁ ହେଇଗଲେ ତାପରେ ପଡ଼ିବ ଅଲଗା ପରିବା ସବୁ। ହେଇଗଲା, ସଜନା ଛୁଇଁ ହେଇଗଲା। ଇଏ ପଡ଼ିଲା ହେଲା ପୋଟଳ। ପୋଟଳ ପଡ଼ିଲା। ଏକା ସାଙ୍ଗେ ପଡ଼ିଲେ କ'ଣ ହୁଏ ନା, ପୋଟଳଟା ଟିକେ ଶୀଘ୍ର ହେଇଯାଏ, ସଜନା ଛୁଇଁ ହେବା ଟିକେ ଟାଇମ୍ ଲାଗେ। ତାପରେ ପଡ଼ିବ କଦଳୀ ପଡ଼ିବ, ବାଇଗଣ ମଧ୍ୟ କଟା ହେଉଛି, ବାଇଗଣ ସାଙ୍ଗରେ ଆଳୁ ପଡ଼ିବ। ପୋଟଳ ହେଇଗଲା, ହେଇଗଲା ଆସିକିରି ପୋଟଳ ରେଡ଼ି ହେଇଗଲା। ବର୍ତ୍ତମାନ ପଡ଼ିଲା କଦଳୀ, ବାଇଗଣ। ତାପରେ ବାଦାମ ମଞ୍ଜି ଅଛି, ପଡ଼ିବ। ଆଉ ଟିକେ ହେବ ଜାରି ହେଇଗଲେ ତେଲରେ। କଦଳୀ ଆଳୁ ହେଇଗଲା, ଏ କଦଳୀ ବାଇଗଣ। ଇଏ ଗୋଟେ ସବୁ ପ୍ରକାର ପରିବା ପଡ଼ିକିରି ଗୋଟେ ମିକ୍ସଚର୍ ତିଆରି ହେଉଛି। ଆଉ ବର୍ତ୍ତମାନ ପଡ଼ିଲା କଖାରୁ, ପଡ଼ିଲା କଖାରୁ, ଗାଜର ମିଶାଇ ତା ଦେହରେ ହେଇଗଲା। କଖାରୁ ହେଇଗଲା। ଆଳୁ ପଡ଼ିଲା। ହେଇଗଲା ଆଳୁ ଏଥର। ବର୍ତ୍ତମାନ ପିଆଜ ରସୁଣ ପେଷ୍ଟ ପଡ଼ିଲା। ଟିକେ ଭଲ ଟିକେ ତେଲରେ ଜାରି ହେଇଗଲେ ତାପରେ ମାନେ ପରିବା ପଡ଼ିଯିବ ସବୁ। ମିକ୍ସଚର୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା। କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ପଡ଼ିଲା। ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଲା। ବର୍ତ୍ତମାନ ସବୁଯାକ ପରିବା ପଡ଼ି ମିକ୍ସଚର ହେଇଗଲା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ଟିକେ ମତାମତ ଦେବେ। ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିବା ସାଙ୍ଗମାନେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।